ହିନ୍ଦୁ ଧର୍ମରେ ମାନାଯାଏ କି 33 କୋଟି ଦେବଦେବତା ଅଛନ୍ତି। ସମସ୍ତ ଦେବୀଙ୍କର ବାହନ ଭିନ୍ନ ଭିନ୍ନ ରହିଛନ୍ତି, ଯେପରିକି ଲକ୍ଷ୍ମୀଙ୍କର ବାହନ ପେଚା, ଗଣେଶଙ୍କର ବାହନ ମୂଷା ଏବଂ ମହାଦେବଙ୍କର ବାହନ ବୃଷଭ। ତା ସହିତ ମାତା ଦୁର୍ଗାଙ୍କର ବାହନ ସିଂହ ରହିଛି। ତେବେ ସମସ୍ତଙ୍କର ବାହନ ପଛରେ ମଧ୍ୟ ରହିଛି ଏକ ପୌରାଣିକ ରହସ୍ୟମାନ। ଆଜି ଆମେ ସେହିପରି ଦୁର୍ଗାଙ୍କର ବାହନ ସିଂହ ହେବା ପଛର କାରଣ ଆପଣଙ୍କୁ କହିବାକୁ ଯାଉଛୁ। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୌରାଣିକ ତଥ୍ୟ ଅନୁଯାୟୀ ମାତା ଦୁର୍ଗା ହେଉଛନ୍ତି ପାର୍ବତୀଙ୍କର ଏକ ରୂପ। ଯେତେବେଳେ ସତୀଙ୍କର ଦେହତ୍ୟାଗ ହୋଇଥିଲା, ସେ ଘଟଣା ପରଠାରୁ ମହାଦେବ ଘୋର ତପସ୍ୟାରେ ଲୀନ ହୋଇଯାଇଥିଲେ। ତାଙ୍କୁ ସେ ତପସ୍ୟାରୁ କେହି ବି ଉଠେଇ ପାରିବା ସମ୍ଭବ ହେଉନଥିଲା। ସତୀଙ୍କର ଦ୍ୱିତୀୟ ଜନ୍ମ ମାତା ପାର୍ବତୀ ଥିଲେ। ସେ ଶିବଙ୍କୁ ପାଇବା ପାଇଁ ବହୁତ କଠିନ ପରିଶ୍ରମ କରୁଥିଲେ। କାଉଡ଼ି ଯାତ୍ରା କରିଥିଲେ, 16 ସୋମବାର ବ୍ରତ କରିଥିଲେ ଓ ସବୁଠାରୁ ଅଧିକ କଷ୍ଟ ଥିଲା କି ସେ ମହାଦେବଙ୍କୁ ପାଇବା ପାଇଁ ସେ ମଧ୍ୟ ତପସ୍ୟାରେ ଲୀନ ହୋଇଯାଇଥିଲେ। ମାତା ପାର୍ବତୀ ତପସ୍ୟା କରି କରି ତାଙ୍କର ଯେଉଁ ଗୋରାବର୍ଣ୍ଣ ଦେହ ଥିଲା, ତାହା ଶ୍ୟାମଳ ହୋଇଯାଇଥିଲା। ଏହା ମଧ୍ୟରେ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ କାମଦେବ ଆସିଥିଲେ ଓ ସେ ମହାଦେବଙ୍କର କ୍ରୋଧର ଶିକାର ହୋଇ ଭସ୍ମ ହୋଇଯାଇଥିଲେ। ତାପରେ ମାତା ପାର୍ବତୀଙ୍କୁ ପୁତ୍ର ନ ହେବାର ଅଭିଶାପ ମିଳିଥିଲା। ଏହିପରି ଅନେକ କଷ୍ଟ ସହି ଶେଷରେ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ ଓ କିଛି ବର୍ଷ ପରେ ତାଙ୍କର ପୁତ୍ର କାର୍ତ୍ତିକେୟ ଓ ଗଣେଶ ହୋଇଥିଲେ। ଯଦି ଆପଣ ଜାଣିଛନ୍ତି ଦୁଇ ପୁତ୍ର ମଧ୍ୟରୁ ବଡ଼ ଓ ସାନ କିଏ, ତେବେ କମେଣ୍ଟରେ କୁହନ୍ତୁ। ଶାସ୍ତ୍ର ଅନୁସାରେ ବିବାହ ପରେ ସବୁବେଳେ ମହାଦେବ ଏବଂ ପାର୍ବତୀ ଏକା ସଙ୍ଗରେ ବସନ୍ତି ଓ ସେହିଦିନ ମଧ୍ୟ ସେମାନେ ଏକା ସାଙ୍ଗରେ ବସିଥିଲେ। ଯେପରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ହୁଏ, ଥଟ୍ଟା ମଜା ହୁଏ, ସେହିପରି ମହାଦେବ ଥଟ୍ଟାରେ ମାତା ପାର୍ବତୀଙ୍କୁ କହିଲେ କି, ଦେବୀ, ତୁମେ କିଛି କଳା ଦିଶୁଛ। ଶିବଙ୍କ ଉଦ୍ଦେଶ୍ୟ ଅପମାନ କରିବାର ନଥିଲା, କିନ୍ତୁ ମାତା ପାର୍ବତୀ ଏହାକୁ ଅପମାନ ଭାବେ ଗ୍ରହଣ କରିଦେଇଥିଲେ। କ୍ରୋଧ ଓ ଦୁଃଖରେ ପାର୍ବତୀ ଦେବୀ କହିଲେ କି, ମୁଁ ମୋର ଦେହକୁ ପୁନଃ ଶୁଦ୍ଧ କରି ଦିବ୍ୟ ତେଜରେ ପରିଣତ କରିବି। ଏହା କହି ସେ ଘୋର ବନ ବା ଗଭୀର ଜଙ୍ଗଲକୁ ଯାଇ ଦୀର୍ଘ ସମୟ ଧରି କଠୋର ତପସ୍ୟା କରିବା ଆରମ୍ଭ କଲେ। ସେ ତପସ୍ୟା ପାଇଁ ଖାଦ୍ୟ ତ୍ୟାଗ କଲେ, ଜଳ ତ୍ୟାଗ କଲେ ଏବଂ ଦିନରାତି ଧ୍ୟାନରେ ଲାଗି ପଡ଼ିଲେ। ସେହି ତପସ୍ୟା ଦ୍ୱାରା ସମସ୍ତ ଦେବଲୋକ ପୁରା କମ୍ପିତ ହୋଇଗଲା। ଶାସ୍ତ୍ର ଅନୁଯାୟୀ ଧ୍ୟାନ ସମୟରେ ଏକ ଭୋକିଲା ସିଂହ ପାର୍ବତୀଙ୍କ ନିକଟକୁ ଆସିଥିଲା। ପାର୍ବତୀଙ୍କୁ ତପସ୍ୟା କରିବା ଦେଖି ସେ ସେଠାରେ ବସି ଯାଇଥିଲା। କିନ୍ତୁ ଏହା ସାଧାରଣ ସିଂହ ନଥିଲା। ସେହି ସିଂହ ଥିଲା ଦେବୀଙ୍କର ପରୀକ୍ଷା, ଭୟ ଓ ଧୈର୍ଯ୍ୟର ଚରମ ସୀମା। ତପସ୍ୟାର ଫଳରେ ପାର୍ବତୀଙ୍କର କଳା ଦେହ ତ୍ୟାଗ ହେଲା ଏବଂ ସେ ଗୌରୀ ରୂପରେ ପ୍ରକାଶ ପାଇଲେ। କଳା ଦେହ ହେଲା କୌଶିକୀ ବା କାଳୀ ଏବଂ ଉଜ୍ଜଳ ଦେହ ଗୌରୀ ନାମରେ ନାମିତ ହେଲା। ଏହା କୌଣସି ରଙ୍ଗର କଥା ନୁହେଁ, ଏହା ହେଉଛି ତପସ୍ୟା ଦ୍ୱାରା ଆତ୍ମଶୁଦ୍ଧି। ତାପରେ ଯେତେବେଳେ ମାତା ପାର୍ବତୀ ନିଜର ଆଖି ଖୋଲିଲେ, ସେ ସାମ୍ନାରେ ଏକ ସିଂହକୁ ଦେଖିଲେ। ମାତା ପାର୍ବତୀ ଦେବୀ ଭୟଭୀତ ନ ହୋଇ ସେ ଶାନ୍ତ ଭାବରେ କହିଲେ କି, ଯଦି ମୋର ଦେହ ତୁମର ଆହାର, ତେବେ ମୁଁ ମୋର ଦେହକୁ ପ୍ରସନ୍ନତା ଦେଉଛି। ଏହି କ୍ଷଣରେ ସେହି ସିଂହ ନମ୍ର ହୋଇଗଲା ଏବଂ ଦେବୀଙ୍କ ଚରଣରେ ବସିଗଲା। ତାପରେ ଏହି ସିଂହ ମାତା ପାର୍ବତୀଙ୍କର ବାହନ ହେଲା। ଦ୍ୱିତୀୟ କଥା ଅନୁଯାୟୀ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି କି ଶିବ ଓ ପାର୍ବତୀଙ୍କର ପୁତ୍ର କାର୍ତ୍ତିକ ଦେବାସୁର ସଂଗ୍ରାମ ସମୟରେ ଦାନବ ତାରକ ଏବଂ ତାଙ୍କର ଦୁଇ ଭାଇ ସିଂହମୁଖମ ଓ ସୁରପଦାମନଙ୍କୁ ପରାଜିତ କରିଥିଲେ। ସିଂହମୁଖମ ନିଜର ପରାଜୟ ପରେ କାର୍ତ୍ତିକଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଯେଉଁଥିରେ ପ୍ରସନ୍ନ ହୋଇ ମାତା ଦୁର୍ଗା ତାଙ୍କୁ ବାହନ ଭାବରେ ରହିବାକୁ ଆଶୀର୍ବାଦ ଦେଇଥିଲେ। ଏହି କଥା ଆମକୁ ଶିଖାଏ କି ନାରୀ ଶକ୍ତି କ'ଣ ଅଟେ, ତପସ୍ୟାର ମହତ୍ତ୍ୱ କ'ଣ ଏବଂ କାହାର ରଙ୍ଗ ନୁହେଁ, ଚରିତ୍ର ଓ ତେଜ ମହାନ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।